अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ +3 ସେକେଣ୍ଡ ଇୟରରେ ପଢୁଛ, ମାନେ ପାଠଟା ବଢିଗଲା, ହାଇଟଟା ବଢିଲାନି?
ହାଇଟଟା ବଢୁ ହିଁ ନାହିଁ, ସେଥିପାଇଁ ଛୋଟ ପିଲା ଭାବୁଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା।
ଯଦି ତମେ +3ରେ ପଢୁଛ, ତାହେଲେ କିଡ୍ ସ୍ପେଶାଲରେ ଆସିବାକୁ କାହିଁକି ଚାହୁଁଥିଲ?
ଦିଦି, ଆକ୍ଚୁଆଲି ମତେ ଛୋଟ ପିଲାଙ୍କ ପରି ରହିବାକୁ ବହୁତ ଭଲ ଲାଗେ। ଯେମିତି ଛୁଆଙ୍କ ଭଳିଆ ମସ୍ତି କରିବାକୁ। ତାପରେ ଆକ୍ଚୁଆଲି କିଡ୍ ସ୍ପେଶାଲ ଯାଇଥାନ୍ତି, ଛୁଆଙ୍କ ସହିତ ଟିକେ ମସ୍ତି କରିଥାନ୍ତି। ତାପରେ ସେଠିରୁ ଗିଫ୍ଟ ସବୁ ଅଛି, ସ୍କୁଲ ବ୍ୟାଗ, ୱାଟର ବୋଟଲ, ତାପରେ ବାର୍ବି ଡଲ୍, ସେସବୁ ମୋର ଆକ୍ଚୁଆଲି ଆଣିବାର ଥିଲା, କିନ୍ତୁ ଆଣି ହିଁ ପାରିଲିନି, ଯାଇ ହିଁ ପାରିଲିନି।
ମାନେ ଏମିତି ଅଦ୍ଭୁତ ଇଚ୍ଛା ତମର କଣ ପାଇଁ?
ଆକ୍ଚୁଆଲି ଦିଦି, ମତେ ଟିକେ ଛୁଆଙ୍କ ଭଳିଆ ଭଲ ଲାଗେ ରହିବାକୁ। ଆଉ ଘରେ ବି ସବୁବେଳେ ମୁଁ ଛୋଟ ପିଲାଙ୍କ ଭଳିଆ ହିଁ ହୁଏ। କି ସମସ୍ତେ ମତେ କହିବେ, "ଆରେ, ତୁ ବଡ କେବେ ହବୁ? ସବୁବେଳେ ଛୁଆଙ୍କ ଭଳିଆ ହଉଛୁ।"
ଆଚ୍ଛା, ତାହେଲେ ତମେ ଗୋଟେ କାମ କରନି, ଗୋଟିଏ କ୍ଲାସରେ ରହିଗଲନି ଫେଲ୍ ହେଇ ହେଇ।
ବେଜିତି ହେଇଯାଇଥାନ୍ତି ନା, ସମସ୍ତେ ମୋ ସାଙ୍ଗମାନେ ପଳେଇଥାନ୍ତେ, ମୁଁ ସେଇଠି ରହିଯାଇଥାନ୍ତି, ଯଦି ବାଇଚାନ୍ସ ହାଇଟଟା ବଢି ଯାଇଥାନ୍ତା।
ଓହୋ, ସେଇଟା ବି ତମେ ଜାଣିନଥିଲ ବଢିବ କି ବଢିବନି।
ନା।
ଆଚ୍ଛା, ପଢାଟା ପଢା ବାଟରେ ଚାଲିଲା, କିନ୍ତୁ ପଢିବାଟା ହେଲାନି।
ନା।
ହଁ।
ଦିଦି, ମୋର ଫାଷ୍ଟ ଗୋଟେ ରିକ୍ୱେଷ୍ଟ ଅଛି।
କଣ?
ଆପଣଙ୍କୁ ଟିକେ ହଗ୍ କରିବି, କାରଣ ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଉ ଏଇଟା ଅପେକ୍ଷା କରିବାର ଅଛି, ଆସ। କଣ କରିବାକୁ ଭଲ ଲାଗେ ତମକୁ?
ମତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ।
ଶିଖିଛ?
ହଁ।
ଆଚ୍ଛା, କେବେ କଣ ଶିଖିବା ଆରମ୍ଭ କଲ?
ମୁଁ ତ ଛୋଟବେଳୁ ହିଁ ଡ୍ୟାନ୍ସ କରୁଛି, ମାନେ ମ୍ୟୁଜିକ ବାଜିବ ମାନେ ମୋ ଗୋଡ ରହିବ ହିଁ ନାହିଁ।
ତମେ ଏବେ ବି ଛୋଟ ଅଛ, ଛୋଟ ବେଳୁ ଆଉ କଣ?
ମାନେ ଯେତେ ପୁରା କୁନିଟା ହେଇଥିଲି, ହାଇଟଟା ସେତେବେଳେ ବହୁତ କମ ଥିଲା ସେତିକି ବେଳେ। ତାପରେ ମାନେ ମ୍ୟୁଜିକ ବାଜିବ ମାନେ ମୁଁ ରୁହେନି, ସେ ଯୋଉ ଜାଗା ହେଇଥାଉ, ଯାହା ହେଇଥାଉ, ମୋର ଲାଜ ବୋଲି କିଛି ନାହିଁ, ଗୋଡ ତ ଉଠିବ, ମୁଁ କଣ କରିବି?
ମାନେ ବରଯାତ୍ରୀ ହଉ, ବ୍ୟାଣ୍ଡ ପାର୍ଟି ହଉ।
ବରଯାତ୍ରୀ ତ ପୁରା ମାନେ ଧୂଆଁ ଉଡେଇ ଦଉ।
ଆଚ୍ଛା, ତା ମାନେ ଏଇଠି ଆଜି ଗୋଟେ ନାଚ ହବ?
ନିଶ୍ଚିନ୍ତ।
ଆଉ ହେଲା, ଆଉ ଆମେ ବି ଅପେକ୍ଷାରେ ଅଛୁ ଗୋଟେ ଡାନ୍ସ ଦେଖିବା ପାଇଁ, ନା କଣ? ମତେ ଶୁଭୁନି। ଦେଖ, ସମସ୍ତେ କହିଲେଣି ହଁ।
ଦିଦି, ମୁଁ ବି ରେଡି ଅଛି।
ଆଚ୍ଛା, ଡାନ୍ସ ତ ଆମେ ଦେଖିବା।
ଆଜ୍ଞା।
ଲାଇଫରେ କଣ କରିବାର ଅଛି ତ?
ମତେ ବ୍ୟାଙ୍କର ହବାକୁ ଇଚ୍ଛା ଅଛି।
ବ୍ୟାଙ୍କର?
ତାର ତିନିଟା ରିଜନ ଅଛି।
କଣ ରିଜନ?
ଆକ୍ଚୁଆଲି ମତେ ଟଙ୍କା ବହୁତ ଭଲ ଲାଗେ, ଦେଖିବାକୁ ଭଲ ଲାଗେ, ଧରିବାକୁ ଭଲ ଲାଗେ। ତ ବ୍ୟାଙ୍କରେ ରହି ମାନେ ଖାଲି ଟଙ୍କା ହିଁ ଟଙ୍କା।
ସେଇଟା ବି।
ତାପରେ ବି ପୁଣି ସେକେଣ୍ଡ ହଉଛି, ମତେ ଗରମ ମାନେ ସହି ହିଁ ପାରିବିନି, ଟିକେ ବି ସହି ପାରିବିନି। ତ ବ୍ୟାଙ୍କରେ ଅନଲିମିଟେଡ ଏସି, ଏସି ଭିତରେ ରହିବି। ଆଉ କାମ କରିବାକୁ ଏମିତିରେ ବି ଭଲ ଲାଗେନି। ଜବ୍ ବ୍ୟାଙ୍କରେ ରହିଲେ ମୁଁ ଘରେ କହିପାରିବି, ନା ନା, ମୁଁ ସେ କାମ କରିପାରିବିନି, ମୁଁ ତ ଜବ୍ କରୁଛି।
ଓହୋ, ଓକେ, ବଢିଆ। ବ୍ୟାଙ୍କରେ ଜବ୍ କଲେ ମାନେ ଡ୍ରରେ ଟଙ୍କା, ଆଲମାରିରେ ଟଙ୍କା, ବ୍ୟାଗରେ ଟଙ୍କା, ସିଷ୍ଟମରେ ଟଙ୍କା, ଯୁଆଡେ ଦେଖିବ ସିଆଡେ ଖାଲି ଟଙ୍କା ହିଁ ଟଙ୍କା, ନାଇଁ କି?
ୟେସ୍।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏସି। ଟଙ୍କା ଥାଉ ବା ନଥାଉ, ଏସି ତ ଥିବ ନା।
ଦରକାର।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିଛୁ, ଅର୍ପିତାଙ୍କୁ କାମ କରିବାକୁ ଭଲ ଲାଗେନି ରେ ପିଲେ, ସତ କଥା?
ସତ କଥା, ମୁଁ ବହୁତ ଅଳସୁଆ। ଘରେ ତ ମାମା କହୁଥିବ କି ଆରେ, ଏ କାମଟା ଟିକେ କରିଦଉନୁ, କରିବା ନିହାତି ଦରକାର, ଏଇ ଆସିବ ଆନ୍ସରଟା, ନିହାତି ଦରକାର କରିବାଟା।
ହଉ, ତଥାସ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।